ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏ ନୂତନ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ପିଲାମାନେ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ସଂସ୍କୃତ ଅନୁବାଦ ଭାଗ 1। ସେହି ଭାଗରେ ଆମେ 10 ଗୋଟି ବାକ୍ୟକୁ ଅନୁବାଦ କରିଥିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ଼ 10ଟି ବାକ୍ୟ, ଯାହାକି ପରୀକ୍ଷାରେ ନିଶ୍ଚିତ ପଡ଼ିବାର ସମ୍ଭାବନା ରଖୁଛି। ତେଣୁ ଆଜିର ଏ ନୂତନ ଅଧ୍ୟାୟରେ ଆମେମାନେ ଆଲୋଚନା କରିବା ସଂସ୍କୃତ ଅନୁବାଦ ଭାଗ 2, ପୁଣି 10ଟି ବାକ୍ୟ। କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ଯଦି କିଛି ପରିବର୍ତ୍ତନ ଆଶା କରୁଛ, ତାହେଲେ ତାହା ବି ଜଣାଇବ, କାରଣ ତୁମମାନଙ୍କର ଯାହା ପସନ୍ଦ, ଯାହା ଆବଶ୍ୟକତା, ତାହା ତୁମର ଭଲ କାମରେ ଆସିବ, ବାଧ୍ୟବାଧକତା ନୁହେଁ। ତେଣୁ ଆଜି ସମୟକୁ ନଷ୍ଟ ନକରି ଆଜି ପୁଣି ଆଲୋଚନା କରିବା ମୁଖ୍ୟ 10ଟି ବାକ୍ୟ। କ'ଣ ରହିଛି ସେହି ବାକ୍ୟ ଗୁଡ଼ିକ, ଏବେ ଆମେ ଆଲୋଚନା କରିବା। ଏହି ବର୍ଷ ଦେଶର ସବୁଆଡ଼େ ବନ୍ୟା ହେଲା। ଏହି ବର୍ଷ ଦେଶର ସବୁଆଡ଼େ ବନ୍ୟା ହେଲା। ଏହି ବର୍ଷ, ଐଶମଃ। ଆମେ ଟ୍ରାନ୍ସଲେସନ୍ କଲା ସମୟରେ ଆମେ ଏକା ସାଙ୍ଗରେ ଟୋଟାଲ ବାକ୍ୟଟାକୁ ସଂସ୍କୃତରେ ଲେଖିବା ପାଇଁ ଭୁଲ ବି ଚେଷ୍ଟା କରିବା ନାହିଁ, କାରଣ ତୁମମାନଙ୍କର ସେ ଦକ୍ଷତା ଏପର୍ଯ୍ୟନ୍ତ ଆସିନାହିଁ। ଗୋଟିଏ ଗୋଟିଏ ଶବ୍ଦକୁ ଆଣିବା, ତାକୁ ଟ୍ରାନ୍ସଲେସନ୍ କରିବା, ବହୁତ ସୁନ୍ଦର ହେବ। ଏହି ବର୍ଷ ଐଶମଃ ଦେଶର ସବୁଆଡ଼େ, ସବୁଆଡ଼େ କ'ଣ ଲଗାଇବା ନା ସର୍ବତଃ, ଦ୍ୱିତୀୟ ବିଭକ୍ତିର ଅବ୍ୟୟ ଦେଶମ, ଦେଶମ ସର୍ବତଃ। ଏଠାରେ ଦେଶସ୍ୟ ସର୍ବତଃ, ଏଠାରେ ଭୁଲ ରହିଯାଇଛି ପିଲାମାନେ, ଏହାକୁ ଟିକେ କରେକ୍ସନ୍ କରିବ, ଟାଇପ୍ରେ ବୋଧେ ଭୁଲ ରହିଯାଇଛି। ଦେଶମ ସର୍ବତଃ, ସର୍ବତଃ ଯୋଗରେ ଯେହେତୁ ଦ୍ୱିତୀୟ ବିଭକ୍ତି, ତାହେଲେ ଏହାକୁ ତୁମେ କ'ଣ କରିବ ନା କରିବ ଦେଶମ। ମୁଁ ତାକୁ ଚେଞ୍ଜ କରିଦେଉଛି। ହେଇଗଲା। ଐଶମଃ, ଐଶମଃ ଦେଶମ ସର୍ବତଃ ବନ୍ୟା ଅଭବତ୍। ଏହି ବର୍ଷ ଦେଶର ସବୁଆଡ଼େ ବନ୍ୟା ହେଲା। Very easy. ତାପରେ ଯିବା ଦ୍ୱିତୀୟ ବାକ୍ୟକୁ। ସେମାନେ ଗତକାଲି ପୁରୀ ଯାଇଥିଲେ। ସେମାନେ ଗତକାଲି ପୁରୀ ଯାଇଥିଲେ। ଦେଖ, ସେମାନେ କହିଲେ ତେ, ଗତକାଲି କହିଲେ ହ୍ୟଃ, ଆସନ୍ତାକାଲି କହିଲେ ସ୍ୱଃ, ମନେ ରଖ, କିନ୍ତୁ ଗତକାଲି କହିଲେ ହ୍ୟଃ। ହ୍ୟଃ ତେ ପୁରୀ, ଅର୍ଥାତ୍ ପୁରୀକୁ, ପୁରୀମ୍ ଯାଇଥିଲେ, ଅଗଚ୍ଛନ୍ ବା ଗତବନ୍ତଃ। ତେ ହ୍ୟଃ ତେ ପୁରୀମ୍ ଅଗଚ୍ଛନ୍ ବା ହ୍ୟଃ ତେ ପୁରୀମ୍ ଗତବନ୍ତଃ। ଗତବନ୍ତଃ କାହିଁକି ହେଉଛି? ଏକ ତବତୁ ପ୍ରତ୍ୟୟ, ଏହା ମଧ୍ୟ ଆମେ ପରବର୍ତ୍ତୀ କାଳାଂଶରେ ଜାଣିବା। ଯେଉଁମାନେ ଇଚ୍ଛା ରଖୁଛନ୍ତି ବ୍ୟାକରଣ ଉପରେ ବେଶୀ, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ, ତାହା ଛାଡ଼ିବା ପରବର୍ତ୍ତୀ ସମୟରେ। ତୃତୀୟ ବାକ୍ୟ ହେଲା, ଛାତ୍ରମାନେ ଶିକ୍ଷକଙ୍କୁ ନିବେଦନ କରୁଛନ୍ତି। ଛାତ୍ରମାନେ ଶିକ୍ଷକଙ୍କୁ ନିବେଦନ କରୁଛନ୍ତି। ଛାତ୍ରମାନେ ନିବେଦନ କରୁଛନ୍ତି। ଏଠାର ମୁଖ୍ୟ ବିଷୟବସ୍ତୁ ହେଲା ନିବେଦନ କରିବା। ଏହା ପଡ଼ୁଛି ବାରମ୍ବାର ପରୀକ୍ଷାରେ। ନିବେଦନ କରିବାର ଅର୍ଥ ନିବେଦନାର୍ଥେ ଚତୁର୍ଥୀ। କାହାର ଚତୁର୍ଥୀ? ଯାହାକୁ ନିବେଦନ କରାଯାଉଛି, ଅର୍ଥାତ୍ ଶିକ୍ଷକଙ୍କୁ ନିବେଦନ କରାଯାଉଛି, ତେଣୁ ଶିକ୍ଷକଙ୍କର ଚତୁର୍ଥୀ। ଟ୍ରାନ୍ସଲେସନ୍ କେମିତି ହେବ ନା ଛାତ୍ରମାନେ, ଛାତ୍ରାହା, ଶିକ୍ଷକଙ୍କର ଚତୁର୍ଥୀ ଶିକ୍ଷକାୟ, ନିବେଦନ କରୁଛନ୍ତି ନିବେଦୟନ୍ତି, ଛାତ୍ରାହା ଶିକ୍ଷକାୟ ନିବେଦୟନ୍ତି। Very simple. ତାପରେ ଆମେ ଯିବା ଚତୁର୍ଥ ବାକ୍ୟକୁ। ଭକ୍ତ ଗଣେଶଙ୍କୁ ନମସ୍କାର କରୁଛି। ଭକ୍ତ ଗଣେଶଙ୍କୁ ନମସ୍କାର କରୁଛି। ଏହି ବାକ୍ୟଟିକୁ ପଢ଼ିବା ପୂର୍ବରୁ ଆମେ ତା ତଳେ ଗୋଟେ ବାକ୍ୟ ଅଛି, ଏହାକୁ ଟିକେ କ୍ଲିଅର ହେଇଯାଉ। ଗଣେଶଙ୍କୁ ନମସ୍କାର, ଗଣେଶଙ୍କୁ ନମସ୍କାର ହେଲା ଗଣେଶାୟ ନମଃ। କାହିଁକି? ନମଃ ଯୋଗରେ ଚତୁର୍ଥୀ ବିଭକ୍ତି, ଗଣେଶଙ୍କୁ ନମସ୍କାର, ଗଣେଶାୟ ନମଃ। କିନ୍ତୁ ଆମେ ଯଦି ଚତୁର୍ଥ ବାକ୍ୟରେ ଦେଖିବା, ଲକ୍ଷ୍ୟ କରିବା, କ'ଣ ରହିଛି ଅଲଗା? ଭକ୍ତ ଗଣେଶଙ୍କୁ ନମସ୍କାର ନୁହେଁ, ନମସ୍କାର କରୁଛି। ନମସ୍କାର କହିଲେ ନମଃ, କିନ୍ତୁ ନମସ୍କାର କରୁଛି କହିଲେ ନମଃ କରୋତି, ନମଃ ଯୁକ୍ତ କରୋତି, ନମସ୍କରୋତି, ଅର୍ଥାତ୍ କ୍ରିୟାପଦ ଏଠାରେ ଲାଗିଗଲା। ତାହେଲେ ନମସ୍କରୋତି ଯଦି ଲାଗିବ, ତାହେଲେ ନମଃ ଯୋଗରେ ଯେଉଁ ଚତୁର୍ଥୀ ବିଭକ୍ତି ହେବାର ଥିଲା ଗଣେଶାୟ, ହେବ ନାହିଁ। କରୋତି ଲାଗିଗଲା, କ୍ରିୟାପଦ ହେଲା, କାରକ ଲାଗିଗଲା, ସେଥିପାଇଁ ଦ୍ୱିତୀୟ ବିଭକ୍ତି, ଅର୍ଥାତ୍ ଗଣେଶଙ୍କୁ ତ ଗଣେଶଙ୍କୁ ହେବ, ଗଣେଶମ। କିଛି କନଫ୍ୟୁଜନ୍ ନାହିଁ। ନମଃ ଯୋଗରେ ଚତୁର୍ଥୀ ବିଭକ୍ତି, କିନ୍ତୁ ନମସ୍କରୋତି ଯୋଗରେ ଦ୍ୱିତୀୟ ବିଭକ୍ତି। ଭକ୍ତ ଗଣେଶମ ନମସ୍କରୋତି। ପିଲାମାନେ କେତେବେଳେ ବି ଭୁଲରେ କରିବ ନାହିଁ ଯେ ଭକ୍ତ ଗଣେଶାୟ ନମସ୍କରୋତି, କରିବ ଗଣେଶମ ନମସ୍କରୋତି। Very easy. ତାହେଲେ ଆମେ ସିଧା ଯିବା ଷଷ୍ଠ ବାକ୍ୟ। ମୋତେ ମିଠା ଭଲ ଲାଗେ। ମୋତେ ମିଠା ଭଲ ଲାଗେ। ମୋତେ ମହ୍ୟମ ମିଷ୍ଟାନ୍ନମ ରୋଚତେ ବା ମିଷ୍ଟାନ୍ନମ ମହ୍ୟମ ରୋଚତେ, ଯାହା କଲେ ଠିକ୍। ଆଗ ପଛ ସାଂସ୍କ୍ରିଟ ବାକ୍ୟରେ କିଛି ଭୁଲ ନାହିଁ। ମହ୍ୟମ ମିଷ୍ଟାନ୍ନମ ରୋଚତେ, ରୋଚତେ ଭଲ ଲାଗେ, ରୋଚତେ, ସୋଦତେ, ତୁମେ ଯାହା ବ୍ୟବହାର କରିପାରିବ। କିନ୍ତୁ ମୁଖ୍ୟ ହେଲା ଯେ ରୁଚ୍ୟର୍ଥକ ଧାତୁ ଯୋଗରେ ଚତୁର୍ଥୀ ବିଭକ୍ତି ମୋତେ ମହ୍ୟମ ହେଲା। ଅସ୍ମତ୍ ଶବ୍ଦର ଚତୁର୍ଥୀ ଏକ ବଚନ ମହ୍ୟମ ମୋତେ। ଆଚ୍ଛା, ପ୍ରଶ୍ନ ଉଠୁଛି, କେବଳ ଯେ ମୋତେ ଭଲ ଲାଗେ ପଡ଼ିବ ତାହା ତ ମାନେ ନାହିଁ ନା। ତୁମକୁ ଭଲ ଲାଗେ, ତୁଭ୍ୟମ ମିଷ୍ଟାନ୍ନମ ତୁଭ୍ୟମ ରୋଚତେ, ନା ମିଠା ତାହାକୁ ଭଲ ଲାଗେ, ମିଷ୍ଟାନ୍ନମ ତସ୍ମୈ ରୋଚତେ, ମିଷ୍ଟାନ୍ନମ ତସ୍ମୈ ରୋଚତେ। ଆଉ ମିଷ୍ଟାନ୍ନ ମୋତେ ଭଲ ଲାଗେ, ମିଷ୍ଟାନ୍ନମ ମହ୍ୟମ ରୋଚତେ। ଏତିକି କଥା ଯେ ରୋଚତେ ଧାତୁ ଲାଗିଲେ ଚତୁର୍ଥୀ ବିଭକ୍ତି କରିବା। ଏହା ସହିତ ଯିବା ପରବର୍ତ୍ତୀ ପ୍ରଶ୍ନ। ସର୍ପ ନେଉଳକୁ ଭୟ କରେ। ଭୟ କରେ ଅର୍ଥାତ୍ ଭୟାର୍ଥେ ପଞ୍ଚମୀ ଯେହେତୁ ହେଉଛି, ପଞ୍ଚମୀ ଲାଗିବ କେଉଁଠି? ଯିଏ ଭୟର କାରଣ ସେ ହେଉଛି ନକୁଳ, ନେଉଳ। ତେଣୁ ବାକ୍ୟ ତିଆରି ହେବ ସର୍ପଃ ନକୁଳାତ ବିଭେତି। ସର୍ପଃ ନକୁଳାତ ବିଭେତି। ଦେଖ, ଏଠି ତ ଆଉ ଗୋଟେ ଜାଣିବାର ବିଷୟବସ୍ତୁ ରହିଛି। ଏକ ବଚନ ଯେହେତୁ ଅଛି, ବିଭେତି ହୁଏ, ସର୍ପଃ ବିଭେତି। କିନ୍ତୁ ଯଦି ସର୍ପାହା ହେଇଯିବ, ସର୍ପାହା ହେଇଗଲେ ବିଭେତି ବି ପରିବର୍ତ୍ତନ ବହୁବଚନକୁ ଯିବ। ତାହେଲେ ବିଭେତିର ପରିବର୍ତ୍ତନ କ'ଣ ହେବ ନା ବିଭ୍ୟତି। ଏକ ବଚନରେ ବିଭେତି, କିନ୍ତୁ ବହୁବଚନରେ ବିଭ୍ୟତି। ଏତିକି ମନେ ରଖ ସବୁବେଳେ। ଟେକ୍ନିକାଲି ଏଇ କ୍ୱେଶ୍ଚନ୍ ଆସୁଛି ପରୀକ୍ଷାରେ, ବେଳେବେଳେ ଏକ ବଚନ, ପୁଣି ବେଳେବେଳେ ବହୁ ବଚନରେ ଦେଉଛି ଜାଣିବା ପାଇଁ। ସର୍ପଃ ନକୁଳାତ ବିଭେତି। ହଁ, ନାଇଁ, ହରିଣ ବାଘକୁ ଭୟ କରେ, ହରିଣ ବା ମୃଗ ବ୍ୟାଘ୍ରାତ ବିଭେତି। ସିମ୍ପଲ। ଏହା ସହିତ ଯିବା ପରବର୍ତ୍ତୀ ବାକ୍ୟ। ନୂଆ ବୋହୂ ଶ୍ୱଶୁରଙ୍କୁ ଲାଜ କରେ। ନୂଆ ବୋହୂ ଶ୍ୱଶୁରଙ୍କୁ ଲାଜ କରେ। ଲାଜ କରେ ଗୋଟେ ନିୟମ ରହିଛି, ଅର୍ଥାତ୍ ଲାଜ କରିବାରେ ପଞ୍ଚମୀ ବିଭକ୍ତି। ଲଜ୍ଜା ଶବ୍ଦର ବା ଧାତୁର ପ୍ରୟୋଗରେ କାହାଙ୍କୁ ଲାଜ କରୁଛି? ଶ୍ୱଶୁରଙ୍କୁ ଲାଜ କରୁଛି, ତେଣୁ ତାର ପଞ୍ଚମୀ ହେଇଯିବ। ନୂଆ ବୋହୂ ନବବଧୂ, ଶ୍ୱଶୁରଙ୍କୁ ପଞ୍ଚମୀରେ ଶ୍ୱଶୁରାତ ଲଜ୍ଜତେ, ନବବଧୂ ଶ୍ୱଶୁରାତ ଲଜ୍ଜତେ। ଭେରି ସିମ୍ପଲ, ପ୍ରାକ୍ଟିସ୍ ଦରକାର। ବୁଢ଼ାଟି ଶୀତରେ ଥରୁଛି। ଶୀତରେ ଥରୁଛି, ଯେହେତୁ ହେତୁ କାରଣ, ଥରିବାର କାରଣ ହେଉଛି ଶୀତ, ତେଣୁ କିଛି ଭାବିବାର ନାହିଁ, ହେତୁ ତୃତୀୟା। ବୃଦ୍ଧ ଶୀତେନ କମ୍ପତେ। ବୃଦ୍ଧ ଶୀତେନ କମ୍ପତେ। ଇଜି। ଶେଷ ବାକ୍ୟ ଆମେ ଆଲୋଚନା କରିବା। ମୃଗ ଜୋରରେ ଧାଉଁଛି। ମୃଗ ଜୋରରେ ଧାଉଁଛି। ଜୋରରେ କହିବାର ଅର୍ଥ ହେଉଛି ଧାଉଁଛି ତ ଧାଉଁଛି, କେମିତି ଧାଉଁଛି ନା ଜୋରରେ। କ୍ରିୟାକୁ କେମିତି ବୋଲି ପ୍ରଶ୍ନ କଲେ ଯାହା ଆସେ କ୍ରିୟା ବିଶେଷଣ, ଏବଂ କ୍ରିୟା ବିଶେଷଣରେ ଦ୍ୱିତୀୟା ବି ହୋଇଥାଏ, ତୃତୀୟା ବି ହୋଇଥାଏ। ମୃଗ ବେଗେନ ଧାବତି, ଠିକ୍ ଅଛି। ମୁଁ ବି ଯଦି ଚାହିଁଥାନ୍ତି କରିପାରିଥାନ୍ତି ମୃଗ ବେଗମ ଧାବତି ହେଇପାରିବ, କିନ୍ତୁ ତୁମେ ମନେ ରଖ ଯାହା ତୁମକୁ ସୁବିଧା, ମୃଗ ବେଗେନ ଧାବତି, ଇଜି। ସେଇଭଳିଆ ଜୋରରେ ଧାଉଁଛି ବେଗେନ ଧାବତି, ଧୀରେ ଧୀରେ ଯାଉଛି ଧୀରମ ଗଚ୍ଛତି, ଧୀରମ ଗଚ୍ଛତି। ଏହିଭଳି ଯେତେ କ୍ରିୟା ବିଶେଷଣ ଅଛି ତୁମେ ତାକୁ ଦ୍ୱିତୀୟରେ ଅଥବା ତୃତୀୟରେ ବ୍ୟବହାର କରିପାରିବ। ତେଣୁ ପିଲାମାନେ, ଆଜିର ଅଧ୍ୟାୟ ଏତିକି।
10ଟି ବାକ୍ୟକୁ, ମୁଖ୍ୟ ବାକ୍ୟକୁ ଆମେ ଆଲୋଚନା କଲେ। ତାକୁ ସାମାନ୍ୟ ପରିବର୍ତ୍ତନ ଯେତେବେଳେ ଆବଶ୍ୟକ ପଡ଼ିବ, ତାକୁ ତୁମେ ପରିବର୍ତ୍ତନ କରି ବାକ୍ୟରେ ବ୍ୟବହାର କରିବ। ସେତେବେଳେ ଉପସ୍ଥିତ ବୁଦ୍ଧିର ଆବଶ୍ୟକତା ଟିକେ ରହିବ, ତାକୁ ଦେଖିକିରି କରିବ। ତାହେଲେ ଏହି ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ଗହଣରେ ସେୟାର କରିବା ପାଇଁ କେବେ ବି କୃପଣ ହେବ ନାହିଁ। ତାହେଲେ ପରବର୍ତ୍ତୀ ଅଧ୍ୟାୟରେ ପୁଣି ସାକ୍ଷାତ ହେବ। ଧନ୍ୟବାଦ। ଜୟ ହିନ୍ଦ।